ଭଙ୍ଗା ହେଇଛି। କାଲି ମୁଁ ସନ୍ଧ୍ୟା 6:30ରୁ 7ଟା ଭିତରେ ଗୁଣ୍ଡିଚା ମନ୍ଦିର ବୁଲିବାକୁ ଆସିଲା ବସିକି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯେତେବେଳେ ମୋ ଚୁଲି ଦେଖିବାକୁ ଯାଏ, ମୋ ଚୁଲି ଭଙ୍ଗା ହେଇଛି, ପ୍ଲସ୍ ମୋ ପଡ଼ିଶାର ଚୁଲି ଭଙ୍ଗା ହେଇଛି, ପ୍ଲସ୍ ଏମିତି କେତେ ଜଣ ଚୁଲି ଭଙ୍ଗା ହେଇଛି। ତ ମାନେ ୭୫୨ ଚୁଲିରୁ ୨୦ଟି ଚୁଲି ଭଙ୍ଗା ହେଇଛି।
କାହାକୁ ସନ୍ଦେହ କରାଯାଇପାରିବ?
ସନ୍ଦେହ କାହାକୁ ଦେଖିଲେ ସନ୍ଦେହ କରିବା। କେମିତି ଭାଙ୍ଗିଛି, ହାତରେ ଭଙ୍ଗା ଯାଇଛି, ଦିଆଯାଇଛି। ମରାମତି କରିକି ଆସିଲୁ ଆମେ। ମରାମତି କରିବୁ, କିଏ କରିବ ମରାମତି? ତ ମୂଲିଆ କରିପାରିବେନି କି ମିସ୍ତ୍ରୀ କରିପାରିବେନି, କେବଳ ଓଲି ସୁଆର ମାସରେ କରିପାରିବେ। ଯାହାର ୟା ଭିତରେ ସେବା ଅଛି, ଯାହାର ତା ଭିତରେ ଚୁଲି ଅଛି, ସେଇ ଲୋକ ହିଁ କରିପାରିବ, ନହେଲେ କରିପାରିବେନି ଆଉ କେହି।
କାହାର କଣ କେତେଟା କଣ ଚୁଲି ଅଛି?
ସମସ୍ତଙ୍କ ଚୁଲି ଅଛି, କାହାର ଗୋଟେ ହିସାବ ଅଛି, ତାର ସବୁ ରେକର୍ଡ ରାଇଟ୍ ବାହାରିଲେ ଜାଣିବେ ନା। ଆଉ କଣ ମୁଁ ଶହେ ଶହେ ସୁଆର ଘର ଚୁଲି ହିସାବ ଦେବି କି? ମୋ ଚୁଲି ମୁଁ ହିସାବ ଦେଇପାରିବି ନା।
ଆପଣଙ୍କର କେତେଟା ଚୁଲି ଆଜ୍ଞା?
ଆମର ଚୁଲି ହେଲା ୪ଟି।
ଚାରିଟା ଚୁଲି ଭାଙ୍ଗି ଯାଇଛି।
ଶୁଣନ୍ତୁ, ଚୁଲି ହେଉଛି ପ୍ରତିବର୍ଷ ଆମେ ଗୁଣ୍ଡିଚା ଥିବ କି ଦିଦି ଚୁଲି ତିଆରିକି ପଳେଇଥାଉ। ସେ କଞ୍ଚା ଚୁଲି ଥାଏ, ତାକୁ କିଏ ରାଗ ଅହଙ୍କାର ହଉ କି କୋଉ ମାଧ୍ୟମରେ ତାକୁ ପେଲାପେଲି କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
କେତେଟା କଣ ଚୁଲି ଭାଙ୍ଗିଛି?
ଯାହାହେଲେ ୪୦ରୁ ୫୦ ଚୁଲି ହବ।
ଭାଇନା,
ଏହା କଣ ସୁଆରଙ୍କ ଭିତରେ ଗୋଷ୍ଠୀ କନ୍ଦଳ?
ଗୋଷ୍ଠୀ କନ୍ଦଳ ଆମର ଅନୁଭୂତି ହୁଏନି ଆଜ୍ଞା, କାହିଁକି ନା ଯିଏ ବି ଯାହା କହିବ ଆମ କଥାବାର୍ତ୍ତା ହୁଏ। କୌଣସି ଜିନିଷ କ୍ଷତି କିମ୍ବା ଚୁଲି ଭାଙ୍ଗିବାର ଅଧିକାର ସୁଆରଙ୍କ ପାଖକୁ ଆସିନି। ସିଏ ଯଦି ପ୍ରପର ସୁଆର ହେଇଥିବ ତାହେଲେ ଚୁଲି ଭାଙ୍ଗିବନି। ଲକ୍ଷ୍ମୀଙ୍କ ଚୁଲି ସିଏ, ତାକୁ ଭଙ୍ଗାଯାଏ।
ସନ୍ଦେହ କାହାକୁ କରୁଛନ୍ତି? ସନ୍ଦେହ କାହାକୁ କରୁଛନ୍ତି? ଭାଙ୍ଗିବାର କାହାର ହାତ ଅଛି?
ସନ୍ଦେହ କରାଯାଉଛି?
ସନ୍ଦେହ କାହାକୁ କହିବା? ଆମେ ତ ଆଖିରେ ଦେଖିଲୁ, ସନ୍ଦେହ କାହାକୁ? ଆଖିରେ ସିନା ଦେଖିଲେ କହିବୁ।
ଆଚ୍ଛା, ଠିକ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର ୫,୯୯୯ ଟଙ୍କାରେ।